ହାଏ ସାଙ୍ଗମାନେ, welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନ୍ୟୁ ଟାଇପ୍ର ଭିଡ଼ିଓ ନେଇ ଆସିଛି। ଭିଡ଼ିଓଟି କେତେ ଦୂର ଆପଣଙ୍କୁ ଭଲ ଲାଗିବ ନ ଭଲ ଲାଗିବ ମୁଁ ଜାଣିନି, ତ ଭାବୁଛି ନିଶ୍ଚୟ କାମରେ ଲାଗିବ ଆପଣଙ୍କର। ଧ୍ୟାନର ସହିତ ଦେଖନ୍ତୁ ଭିଡ଼ିଓଟି, ସ୍କିପ୍ ନ କରି। ତ ସାଙ୍ଗମାନେ, ମା ହେବା ହେଉଛି ସୌଭାଗ୍ୟର କଥା। ଯେଉଁମାନେ ମା ହେଉଛନ୍ତି, ଗୋଟେ ନିଆରା ଅନୁଭୂତି ତା'ର। ତ ସେଇ ମାଆମାନଙ୍କ ପାଇଁ ମୁଁ ଛୋଟ ପିଲାଙ୍କ ଉପରେ କିଛି କହୁଛି ମୋର ଏକ୍ସପିରିଏନ୍ସରୁ, କାରଣ ମୁଁ ବି ମା ଅଛି। ତ ଛୋଟ ଛୁଆଙ୍କୁ ହେଲେ ମାଟି ପିଣ୍ଡୁଳା, ଆମେ ତାଙ୍କୁ ଯେମିତି ଗଢ଼ିବା ସେମିତି ଗଢ଼ି ହେବେ। କେଉଁଠି କିଛି ନା କିଛି କାରଣ, ଛୋଟ ଭୁଲଟିଏ ପିଲାର ଭବିଷ୍ୟତ ବିଗାଡ଼ି ଦେଇଥାଏ। ସଂସ୍କାର ଆଡ଼ୁ କୁସଂସ୍କାର ଆଡ଼େ ସେ ଚାଲି ଯାଇଥାଏ। ତ ଆପଣମାନେ ଟିକିଏ ସତର୍କ ରହିଲେ ଗୋଟେ ଭଲ ସଂସ୍କାର ଛୁଆ, ଭଲ ମଣିଷ କରି ଆମେ ଗଢ଼ିପାରିବା ଗୋଟେ ଛୁଆକୁ। ପାଠ ପଢ଼ି ଚାକିରି ତ ସମସ୍ତେ କରୁଛନ୍ତି, କିନ୍ତୁ ଭଲ ମଣିଷ ହୋଇ ବାହାରିବା ବହୁତ କ୍ୱଚିତରେ, କୋଟିଏରେ ଗୋଟେ। ତ ସାଙ୍ଗମାନେ, ଛୋଟ ଛୋଟ ଧ୍ୟାନ ବି ଆମକୁ ଦେବାକୁ ପଡ଼ିବ। ଗୋଟେ ହେଉଛି, ଆମେ ଛୁଆ ଯେତେବେଳେ 6 ମାସ ପର୍ଯ୍ୟନ୍ତ ଛୋଟ ଥାଏ, ବାହାର ଖାଦ୍ୟ ଖାଇନଥାଏ। ତ କେହି କେହି ମା ନିଜର ସୌନ୍ଦର୍ଯ୍ୟ ନଷ୍ଟ ହୋଇଯିବା ପାଇଁକି ବାହାର ଡବା କ୍ଷୀର ଦେଇଥାନ୍ତି। ସେମିତି ଭୁଲ କରନ୍ତୁନି, ନିଜ କ୍ଷୀର ଦିଅନ୍ତୁ। ତା ସହିତ 6 ମାସ ପର୍ଯ୍ୟନ୍ତ ପାଣି ଟୋଟାଲ ବି ଦିଅନ୍ତୁନି। କ୍ଷୀର ହିଁ ଜଳୀୟ ଅଂଶ, ଜଳୀୟ ଭାଗ ଥାଏ। ତାପରେ ଯେତେବେଳେ 6 ମାସ ହେଇଯାଉଛି, ତ ଛୁଆକୁ ଆମର ଡାଲି, ସିଝା ପାଣି, ବିଭିନ୍ନ ପ୍ରକାର ପନିପରିବା, ଗାଜର, ଭଣ୍ଡା ଏସବୁ ଦେଇଥାନ୍ତୁ। ତା ସହିତ ଚୁଡ଼ା ଗୁଣ୍ଡ ବି ଦିଅନ୍ତୁ। ଯେଉଁମାନଙ୍କର ଅଛି, ସେମାନେ ବାହାରୁ କିଣି ଆଣି ଡବା ଦେଉଛନ୍ତି, ସେରେଲାକ୍ସ, ଲାକ୍ଟୋଜିନ୍ ଦିଅନ୍ତୁ। କିନ୍ତୁ ଯେଉଁମାନଙ୍କର ନାହିଁ, ସେମାନେ କିଛି ଡରିବା ଦରକାର ନାହିଁ, ଆରାମସେ ଛୁଆକୁ ଗଢ଼ି ହେବ। ମୁଁ ବି ସେମିତି ଗଢ଼ିଛି, କିଛି ଡରିବାର ନାହିଁ। ସକାଳ ଟାଇମ୍ ଆପଣ ଗୋଟେ ରୁଟିନ୍ କରିଦିଅନ୍ତୁ। ସକାଳେ ଚୁଡ଼ା ଗୁଣ୍ଡ ଦେଲେ, ଚୁଡ଼ାଟିକୁ ଟିକେ ଉଷୁମ କରି ଭାଜି ଦେଇଥିବେ, ଚୁଡ଼ା ଗୁଣ୍ଡ ଦେଲେ। ଦ୍ୱିପହରେ ସିଝେଇକି ଡାଲି, ଚାଉଳ ସବୁ ଏକାଠି ପକେଇକି ସିଝେଇକି ଫୁଟେଇକି ଦେବେ। ନଚେତ୍ ଆମେ ବି ଯାହା ଖାଉଛେ, ଡାଲମା ଯଦି ଆଇଟମ୍ କଲେ କିମ୍ବା ସନ୍ତୁଳା ଆଇଟମ୍ କଲେ, ସେଇଥିରୁ ଜିରା ଲଙ୍କା ଗୁଣ୍ଡ ଭଜା ପକେଇ ନଥିବେ, ସେଇଥିରୁ କାଢ଼ିକି ରଖିଦେବେ, କିନ୍ତୁ ବଘାରିକି ଦେବେ। କାରଣ ଯେହେତୁ ଛୁଆ ବଡ଼ ହେଉଛି, ତାର ଟେଷ୍ଟି ଜିଭ ଚାହେଁ ସ୍ୱାଦିଷ୍ଟ ଜିନିଷ ଖାଇବା ପାଇଁ। ତ ବଘାରିକି ଦେବେ, କିନ୍ତୁ ଜିରା ଲଙ୍କା ଗୁଣ୍ଡ ପକେଇ ନଥିବେ। ତାପରେ ଏଇ ଗଲା ଲଞ୍ଚ ଟାଇମ୍। ଆଉ ଇଭିନିଂରେ ତାକୁ ଆପଣ ବିସ୍କୁଟ, କ୍ଷୀର ଦେଇପାରିବେ। ତାପରେ ଡିନରରେ ଆପଣ ରୁଟି ଗୋଟେ ତାକୁ ଭିଜେଇ ଦେବେ ପାଣିରେ, ଅଳ୍ପ ପାଣିରେ, ଯେତିକି ସେ ଟାଣିକି ନେବ। ତାପରେ କ୍ଷୀର ପକେଇଦେବେ, ବାସ୍। ରୁଟିଟା ଟାଣିକି ସେ ଡ୍ରାଏ ହେଇଯାଏ, ତାପରେ କ୍ଷୀର ଦେବେ ଯେତିକି ସେ ଖାଇପାରିବ। ପାଣି ପାଣି କରି ଚକଟି ଦେବେ। ଆଗେ ପାଣିରେ ତାକୁ ପକେଇକି ଭିଜେଇ ଦେଲେ ଚକଟିବା ପାଇଁ ସୁବିଧା ହୁଏ। ତାପରେ କ୍ଷୀର ଦେବେ। ତ ସେ ଚକଟି ଦେବେ, ଚାମଚରେ ପିଆଇ ଦେବେ। ସମସ୍ତେ ପ୍ରାୟ ଜାଣିଥିବେ, କିନ୍ତୁ କେହି ଭାବୁଥିବେ ଆମେ କ'ଣ ଏ କଥା ଜାଣିନୁ ଯେ ଇଏ କହୁଛି। ମୁଁ ଯେଉଁମାନେ ନ ଜାଣିଛନ୍ତି ତାଙ୍କ ପାଇଁ କହୁଛି। ଏମିତି ବି ଯେଉଁ ଝିଅମାନେ ମା ହେଉଛନ୍ତି, ସେଇମାନଙ୍କ ପାଇଁ କହୁଛି। ବାହାର ଡବା କ୍ଷୀର ଖାଇବା ଦ୍ୱାରା କ'ଣ ହେଇଥାଏ, ଛୁଆମାନେ ଫୁଲି ଯାଆନ୍ତି, କିନ୍ତୁ ତାଙ୍କର ହାଡ଼ ମଜବୁତ ହୋଇନଥାଏ। ମା କ୍ଷୀରରେ ଯେତେ ଯେତେ ମଜବୁତ ଥାଏ। ଆଉ ଫୁଲି ଯାଇଥିବେ, କିନ୍ତୁ ଫମ୍ପା ଫୁଲା, ସିଏ ଷ୍ଟ୍ରଙ୍ଗ ନଥିବେ। ଡାଲି ପାଣି ଦିଅନ୍ତୁ 6 ମାସ ପରେ।
ହଁ, ମୋ ଟପିକ୍ ଥିଲା 6 ମାସ ପରେ। 6 ମାସ ପରେ ଆପଣ ଡାଲି ପାଣି ଦିଅନ୍ତୁ, ସିଝା ପାଣି ଦିଅନ୍ତୁ। ତା ମାନେ ସରି, ତା ସହିତ ଆମର ଡାଲି, ଅମୃତଭଣ୍ଡା, ଗାଜର, ବିଟ୍ ଯାହା ବି ଆଡ଼୍ କରିପାରିବେ। ନଚେତ୍ ଯେଉଁଦିନ ଡାଲମା ଆଇଟମ୍ ଘରେ କରୁଛନ୍ତି, ସେଦିନ ଛୁଆ ପାଇଁ ଆଉ କିଛି କରିବା ଦରକାର ନାହିଁ। ସେ ଡାଲମା ଆଇଟମ୍ରୁ ସେ ଖାଇଦେବ ବାସ୍। ତାପରେ ଆପଣ ରାତିରେ ଇଭିନିଂରେ ବିସ୍କୁଟ କ୍ଷୀର ଦେଇପାରିବେ। ଆଉ ଛତୁଆ ତ ଯେଉଁ ଚୁଡ଼ା ଗୁଣ୍ଡ କହିଲି ସକାଳେ ଦେବେ, ସେ ଚୁଡ଼ା ଗୁଣ୍ଡଟା ଆପଣ ଉଷୁମ କରି ଭାଜିକି ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ନଚେତ୍ ତା ସହିତ ଆଡ଼୍ କରିଥିବେ ବାଦାମ, ଆମର ବୁଟ, ଗହମ, ଛତୁଆ ଟାଇପ୍ର କରିଦେଇଥିବେ। ଆଉ ସେଇଟା ତ ବହୁତ ଇଜି, ଘରେ ଭାଜି ଭୁଜିକି ଆପଣ ପଠାଇ ଦେଇଥିବେ ମିଲ୍କୁ। ତ ଛୁଆ ଗଢ଼ିବା ଆପଣ ଯେତେ ଭାବୁଛନ୍ତି ଯେ କଷ୍ଟ ବୋଲି, ହାଲକାରେ ନେଲେ ଆପଣ କିଛି ବି ଜଣାପଡ଼ିବନି। କେତେବେଳେ ଛୁଆ ବଡ଼ ହେଇଯାଇଥିବ। ତ ଫ୍ରେଣ୍ଡସ୍, 6 ମାସ ପର୍ଯ୍ୟନ୍ତ ଗଲା, ଫୁଟା ଫୁଟି ସିଝା ସିଝି ଦେବେ। ହଁ, ଆଉ ଗୋଟେ କଥା, ଛୁଆ ଜନ୍ମ ବେଳୁ ଡାଇରେକ୍ଟ ପାଣି ମଟର ସୁଇଚ୍ ଦେବେ, ଡାଇରେକ୍ଟ ପାଣି ଆସୁଛି ଟାଙ୍କିକୁ, ଆଣିକି ଗାଧେଇବେ। କେବେ ହେଲେ ଗରମ ପାଣି, ଉଷୁମ ପାଣିରେ ଗାଧେଇବେ ନାହିଁ। ଡାଇରେକ୍ଟ ପାଣି ଆସୁଛି ଯେଉଁଠି, କିମ୍ବା କୂଅରୁ କାଢ଼ି କିମ୍ବା ବୋରିଂରୁ ସାଙ୍ଗେ ସାଙ୍ଗେ ପାଣି ଯେଉଁଟା ଗାଧେଇବେ। ଉଷୁମ ପାଣିର ଅଭ୍ୟାସ ଥରେ କରିଦେବେ ମାନେ ଲାଇଫ୍ ସାରା ସେମିତି ଅଭ୍ୟାସ ରହିଯିବ। ଆଉ ସେ ଥଣ୍ଡା ତାକୁ ସୁଟ୍ କରିବନି, ଆଉ ଏ ପରିବେଶ ସହିତ ଖାପ ଖୁଆଇ ଚଳିପାରିବନି। ଆଉ ଗୋଟେ କଥା ହେଲା ସାଙ୍ଗମାନେ, ବହୁତ ବହୁତ କିଛି ଅଛି କହିବାର, ସେଥିପାଇଁ ସମୟ ଅଭାବ। ଆପଣ ଯେତେ ବାରଣ କରିକି ରଖିବେ, ଛୁଆ ସେତେ ମାନେ ସୁକୁମାର ଟାଇପ୍ର ମାନେ ଗଢ଼ା ହେଇଯିବ। ତେଣୁ ଆପଣ ଜମା ବାରଣ କରନ୍ତୁନି ଯେ ଛୁଆ ଥଣ୍ଡା ପାଣିରେ ଗାଧେଇଲେ ତାକୁ ଥଣ୍ଡା ଧରିବ, ଜ୍ୱର ହେବ, ମୁଁ ଫୁଟେଇକି ଉଷୁମ ପାଣିରେ ଗାଧେଇବି, ସେମିତି କିଛି ନାହିଁ। ଆପଣ ଛୁଆ ହେଲେ ମାଟି, କଞ୍ଚା ମାଟି, ଆପଣ ତାଙ୍କୁ ଯେମିତି ଗଢ଼ିବେ ସେ ସେମିତି ଗଢ଼ି ହେବେ। କୁମ୍ଭାର ଯେମିତି ମାଟି ହାଣ୍ଡି ଗଢ଼ିଥାଏ, କଞ୍ଚା ମାଟିରେ ହାଣ୍ଡିଟିକୁ ଗଢ଼ିଥାଏ, ସେ ଯେମିତି ଗଢ଼ିଥିବ ସେ ହାଣ୍ଡିଟି ସେମିତି ହେଇଥିବ। ଠିକ୍ ସେଇଭଳିଆ ଛୁଆ ହେଲେ ମାଟି ପିଣ୍ଡୁଳା, ଆମେ ତାଙ୍କୁ ଯେମିତି ଗଢ଼ିବା ସେ ସେମିତି ଗଢ଼ିବେ। ଛୁଆବେଳୁ ଅଭ୍ୟାସ କରାନ୍ତୁ ତାଙ୍କୁ, ପାଣି ଆମର ପିଇବା ପାଇଁ ଫୁଟା ପାଣି ଦିଅନ୍ତୁ, କିନ୍ତୁ ଗାଧେଇଲା ବେଳେ ଠିକ୍ ସଜ ପାଣିରେ ଗାଧାନ୍ତୁ, ନଗଦ ପାଣିରେ। ଆଉ ଛୁଆ ଯେତେବେଳେ ବଡ଼ ହେଇଯାଉଛି, କେବେ କେବେ ତାକୁ ବର୍ଷାରେ ଓଦା ହେବାକୁ ଛାଡ଼ନ୍ତୁ। କେବେ କେବେ ଆମର ଖରା ସିଜିନ୍ ପରେ ବର୍ଷା ଆସିଯାଇଥାଏ, ତ ଖରାବେଳେ ବହୁତ ଘିମିରି ଫିମିରି ବି ବାହାରିଥାଏ। ଏହାଦ୍ୱାରା କ'ଣ ହୁଏ, ସେଇ ଘିମିରି ବର୍ଷା ପାଣି ପଡ଼ି ଭଲ ହେଇଯାଇଥାଏ। ତ ସାଙ୍ଗମାନେ, ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ବି ଛୁଆ ଶିଖି ଯାଇଥାଏ। ଯାହାଫଳରେ ଯଦି ଏ ଛୁଆଟି ବେଳରୁ ସେ ଓଦା ହେଲା, ତ ବଡ଼ ହେଲା ପରେ ଓଦା ହେଲା ପରେ ଆଉ ଡର ଭୟ ନଥାଏ ତାକୁ। ଥଣ୍ଡା, ଜ୍ୱର, କାଶ କିଛି ବି ହେବନି, ସେ ଭୟ ନଥାଏ। ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଡକ୍ଟର କହିଥାଏ ଛୁଆକୁ ଅଏଲ୍ ମସାଜ ନ କରିବା ପାଇଁ, କିନ୍ତୁ ଅଏଲ୍ ମସାଜ କରିଥିଲେ ଭଲ ହୋଇଥାଏ, ଛୁଆ ଷ୍ଟ୍ରଙ୍ଗ ହେଇଥାଏ, ତାର ହାଡ଼ ଷ୍ଟ୍ରଙ୍ଗ ହେଇଥାଏ। ଅଏଲ୍ ମସାଜ କିଛି କ୍ଷତି କରିନଥାଏ। କାହିଁକି ଯେ ଡକ୍ଟର ମନା କରିଥାନ୍ତି, କିନ୍ତୁ ମୁଁ ମୋ ପୁଅକୁ ଅଏଲ୍ ମସାଜ କରେଇଛି ନିଜେ ନିଜେ। ତାର ଟ୍ରିକ୍ ଅଛି ଅଏଲ୍ ମସାଜ କରିବା। ଯଦି ଆମେ ଅଏଲ୍ ମସାଜ କରିପାରୁଛେ, ଆମେ ପାର୍ଲର ଯାଇକି ଅଏଲ୍ ମସାଜ କରୁଛେ, ତ ଛୋଟ ଛୁଆ ଅଏଲ୍ ମସାଜ କରିବାରେ କିଛି କ୍ଷତି ନାହିଁ, ଓଲଟି ଷ୍ଟ୍ରଙ୍ଗ ହେଇଥାଏ। ଯେଉଁ ହାଲକା ଫୁଲକା ହେଇକି ପୁଚପୁଚିଆ ହେଇକି ଜଣେ ଜଣେ ବଢ଼ି ଯାଇଥାନ୍ତି, ଦେଖିବେ ପୁଅମାନେ, ଖାସ କରିକି ପୁଅମାନଙ୍କୁ ଅଏଲ୍ ମସାଜ କରିବା ବହୁତ ଭଲ ଝିଅମାନଙ୍କ ଅପେକ୍ଷା। ହାଲକା ଫୁଲକା ପୁଚକା ପୁଚକା ନତପତ ହେଇକି ଥାନ୍ତି, ତ ସେ ଛୁଆ ବଡ଼ ହେଲେ ଅଏଲ୍ ମସାଜ ଛୁଆ ଭିତରେ ବହୁତ ଫରକ ଆସିବ। ଅଏଲ୍ ମସାଜ ଛୁଆ ବହୁତ ଭଲ ହେଇଥାଏ, ଷ୍ଟ୍ରଙ୍ଗ ହେଇ ବାହାରିଥାଏ। ତ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଏଥିପାଇଁ ସେୟାର କଲି, ତ କିଛିଟା ଆମ ମାଆମାନଙ୍କ ହାତରେ ବି ଥାଏ, କେଉଁଠି ନା କେଉଁଠି ଆମର ଟିକେ ଭୁଲ ହେଇଯାଉଛି। ତ ସେଇ ଛୁଆ ବଡ଼ ହେଲା ପରେ ପରିବେଶ ସହିତ ଖାପ ଖୁଆଇ ନିଜକୁ ଚଳିପାରୁନି। ଟିକେ କେଉଁଠି ବୁଲି ଆସିଲେ ଥଣ୍ଡା, କେଉଁଠି ବୁଲି ଆସିଲେ କାଶ, ଜ୍ୱର, ଛିଙ୍କ ଏଇସବୁ ହେଇଯାଇଥାଏ। ତେଣୁ ପ୍ରଥମେ ଆପଣମାନେ ସତର୍କ ରୁହନ୍ତୁ। ଆଉ ସାଙ୍ଗମାନେ, ମୋର ଏ ଭିଡ଼ିଓଟି ଆପଣଙ୍କୁ କେତେଦୂର ଭଲ ଲାଗିଲା କେତେ ଦୂର ଆପଣଙ୍କ ମନକୁ ଛୁଇଁଲା ମୁଁ ଜାଣିପାରେନି। ତ ସାଙ୍ଗମାନେ, ଯଦି କିଛି ଭୁଲ କହିଥାଏ କ୍ଷମା କରିବେ। ଆଉ ନେକ୍ସଟ, ଏବେ ତ ଟାଇମ୍ ହେଇଯାଇଛି, ବହୁତ ଲଙ୍ଗ୍ ହେଇଯାଉଛି ଭିଡ଼ିଓ। ମୁଁ ନେକ୍ସଟ ନେଇ ଆସିବି ଆମର ଛୁଆ କେମିତି ନିଜ ହାତରେ ନିଜେ ଖାଇବା ଶିଖିଥାଏ। ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥାଏ, ଛୁଆକୁ କେହି ଖୁଆଇ ପାରନ୍ତିନି, ବାହାରେ ବୁଲେଇ ବୁଲେଇ ଖୁଆନ୍ତି। ତ ନେକ୍ସଟ ମୁଁ ନେଇ ଆସିବି, ଆପଣଙ୍କୁ ଏତେ ବୁଲେଇବାକୁ ପଡ଼ିବନି, ନିଜ ଘରେ ବସି ଆରାମସେ ତାକୁ କେମିତି ଖୁଆଇ ପାରିବେ, ତା ସହିତ ସେ ନିଜେ ବି ହାତରେ ଖାଇବା କେତେ ଜଲ୍ଦି ଶିଖିଯିବ। ତା ବାଦ ନିଜେ ଗାଧେଇବା, ଝାଡ଼ା ବସି ସାରିଲା ପରେ ପାଣି ସାରିବା, ଏସବୁ ବି କହିବି। ଓକେ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ହଁ, ଗୋଟେ ମିନିଟ୍ ପ୍ଲିଜ୍, ଯେଉଁମାନେ ନୂଆ ହେଇଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବାଏ।